ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। ହେଲେ ଟିକା ଅଭାବ କରୋନା ବିରୋଧୀ ଲଢ଼େଇରେ ବଡ଼ ବାଧକ ସାଜିଛି। ଚାହିଦାକୁ ଦେଖି ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିବା ପରେ ମଧ୍ୟ ଏହା ପୂରଣ କରିବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ଏଭଳି ପରିସ୍ଥିତିରେ ଅଭାବ ପୂରଣ ପାଇଁ ରାଜ୍ୟ ସରକାର ବିଦେଶରୁ ଟିକା ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମହାମାରୀକୁ ମାତ୍ ଦେବାକୁ ଏକମାତ୍ର ସଞ୍ଜୀବନୀ ହେଉଛି ଟିକା। ହେଲେ ଏବେ ଟିକା ନାହିଁ, ନା କେନ୍ଦ୍ର ସରକାରଙ୍କ ପାଖରେ ଅଛି ନା କମ୍ପାନୀ ପାଖରେ ଅଛି। ଏଭଳି ପରିସ୍ଥିତିରେ ବିଦେଶରୁ ଟିକା କିଣିବା ଛଡ଼ା ଅନ୍ୟ ଉପାୟ ନାହିଁ। ବିଦେଶରୁ ଟିକା କିଣିବ ଓଡ଼ିଶା। ଗ୍ଲୋବାଲ ଟେଣ୍ଡର ପାଇଁ ସଂକଳ୍ପ। ଗଠିତ ହେଲା ବୈଷୟିକ କମିଟି। ରାଜ୍ୟବାସୀ ଯେମିତି ସୁବିଧାରେ ଟିକା ପାଇପାରିବେ ଓ ଅଭାବ ପୂରଣ ହୋଇପାରିବ, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାର ରାଜ୍ୟ କ୍ୟାବିନେଟ୍ରେ ବିଦେଶରୁ ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ବିଶ୍ୱର ଅନ୍ୟ କମ୍ପାନୀମାନଙ୍କଠାରୁ ଟିକା କିଣାଯାଇପାରିବ। ଏଥିପାଇଁ ଦୁଇଟି କମିଟି, ବୈଷୟିକ କମିଟି ଓ ପରିଚାଳନା କମିଟି ଗଠନ କରାଯାଇଛି। ଖୁବ୍ଶୀଘ୍ର ବୈଠକ ବସି ଏହାର ମୋଡାଲିଟି ସ୍ଥିର ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ଗ୍ଲୋବାଲ ଟେଣ୍ଡର କଲେ ଆମେ ବେଶୀ ନମ୍ବର ଅଫ୍ କମ୍ପାନୀ ପାଇପାରିବା, ଯେଉଁମାନେ ଏପ୍ରୁଭ୍ଡ ଏଜେନ୍ସି ଅଛନ୍ତି। ଆମେ କଷ୍ଟ ବି ଚିପ୍ ହେଇପାରେ, ଆମର ସପ୍ଲାଇ ପୋଜିସନ୍ ବଢ଼ିପାରେ, ଆମେ ବେଶୀ ଭ୍ୟାକ୍ସିନ୍ ଆମ ଫୋଲ୍ଡକୁ ଆସିପାରେ। ବେଶୀ ଭ୍ୟାକ୍ସିନ୍ ଆସିବା ଦ୍ୱାରା ଆମର ସେଇ ଗୋଟିଏ ଏମ୍ ଆମେ ଫିଲ୍ଅପ୍ କରିବାକୁ ଚାହିଁବା ଯେ ଅଧିକରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରୁଛୁ।
ବିଶେଷଜ୍ଞଙ୍କ ମତ ଅନୁସାରେ ଟିକା ଦ୍ୱାରା ଦୁଇଟି ଲାଭ ହେଉଛି। ସଂକ୍ରମଣ କମିବା ସହିତ କରୋନାର ଭୟାବହତା ମଧ୍ୟ କମିପାରୁଛି। ତେଣୁ ଚାହିଦା ଅନୁସାରେ ବର୍ତ୍ତମାନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଟିକା ଯୋଗାଣ ହୋଇପାରୁନାହିଁ। ତେଣୁ ଗ୍ଲୋବାଲ ଟେଣ୍ଡର କଲେ ଅଧିକ କମ୍ପାନୀ ଯୋଡ଼ିବା ସହ ଟିକାର ମୂଲ୍ୟ ମଧ୍ୟ କମ୍ ପଡ଼ିପାରେ।
ଭ୍ୟାକ୍ସିନେସନ୍ ହେବା ଦ୍ୱାରା ଦୁଇଟି ଜିନିଷ ଆମର ଲାଭ ହେଉଛି। ଗୋଟିଏ ତ ପ୍ରିଭେଣ୍ଟ କରୁଛେ କୋଭିଡ଼ ନ ହେବାକୁ, ଯଦି ବି କୋଭିଡ଼ ହେଉଛି ତା'ର ଭୟାବହତା କମ୍ ହେଉଛି। ତେଣୁ ଆମର ମେନ୍ ଏମ୍ ବର୍ତ୍ତମାନ ଆମେ ଯେତେରୁ ଯେତେ ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଇବା। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଥିବେ, ନ୍ୟାସନାଲି, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ଭ୍ୟାକ୍ସିନ୍ର ସପ୍ଲାଇ କମ୍ ଅଛି। ଆମକୁ ଯେତେ ଦରକାର ସେତେ ମିଳୁନାହିଁ।
ଟିକା ପାଇଁ ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେପଟେ ବିଜେପି କହିଛି, ଗ୍ଲୋବାଲ ଟେଣ୍ଡର ପାଇଁ ସରକାର କରିଥିବା କମିଟିରେ ସରକାରୀ ଅଧିକାରୀଙ୍କ ବ୍ୟତୀତ ବିଚାର ବିଭାଗର ଅଧିକାରୀଙ୍କୁ ସାମିଲ କରିଥିଲେ ଭଲ ହୋଇଥାନ୍ତା। ଏହାଦ୍ୱାରା କୋଟି କୋଟି ଟଙ୍କାର ଦୁର୍ନୀତି ଆଶଙ୍କାକୁ ଏଡ଼ାଯାଇ ପାରିଥାନ୍ତା।
ବ୍ୟବସ୍ଥା କରିଛନ୍ତି, କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି। ଏ ଡିସିସନ୍ ଖୁବ୍ ବଢ଼ିଆ ଡିସିସନ୍। ବାହାର ଦେଶ ପାର୍ଟିସିପେଟ୍ କଲେ ମୋଟା ଆକାରରେ ଟୀକା ମିଳିବ ଏବଂ ଭଲ କ୍ୱାଲିଟି ଜିନିଷ ମିଳିବ, ଖୁବ୍ ଭଲ ହେବ।
ଗ୍ଲୋବାଲ ଟେଣ୍ଡର ଜରିଆରେ ରାଜ୍ୟ ସରକାର ଦେଖିବାର ଆବଶ୍ୟକତା ଅଛି। ତାଙ୍କର ଯେଉଁ ବୈଷୟିକ କମିଟି ଗଠନ କରାହେଇଛି, କେବଳ ସରକାରୀ ଅଧିକାରୀମାନଙ୍କୁ ନେଇକରି ବୈଷୟିକ କମିଟି ଗଠନ କରାହେଇଛି। ଏଥିରେ ଯଦି ଜୁଡ଼ିସିଆରୀ ଡିପାର୍ଟମେଣ୍ଟର ଜୁଡ଼ିସିଆରୀ ବିଭାଗ ଏଥିରେ ସାମିଲ ହୋଇଥାନ୍ତା, ମୋତେ ଲାଗୁଛି ତାହେଲେ ଏ ଗ୍ଲୋବାଲ ଟେଣ୍ଡର ଜରିଆରେ କୋଟି କୋଟି ଟଙ୍କାର ଯେଉଁ କରପସନ୍ ହେବାର ବି ସମ୍ଭାବନା ଅଛି, ତାକୁ ଚେକ୍ କରାଯାଇ ପାରିଥାନ୍ତା।
ଓଡ଼ିଶା ପୂର୍ବରୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ରାଜସ୍ଥାନ, ମହାରାଷ୍ଟ୍ର ବିଶ୍ୱ ବଜାରରୁ ଟିକା କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।